ମୁକ୍ତିଲାଭ କରିଛି ପ୍ରଥମ ଓଡ଼ିଆ ବାୟୋଗ୍ରାଫିକାଲ ସିନେମା ତୁଳସୀ ଅପା। ସମାଜସେବୀ ତୁଳସୀ ମୁଣ୍ଡାଙ୍କ ଜୀବନୀକୁ ନେଇ ପ୍ରସ୍ତୁତ ହୋଇଛି ଏହି ସିନେମା। ପରଦାରେ ତୁଳସୀ ମୁଣ୍ଡାଙ୍କ ଚରିତ୍ରକୁ ତୁଲାଇଛନ୍ତି ଅଭିନେତ୍ରୀ ବର୍ଷା ପଟ୍ଟନାୟକ। ଅମିୟ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ସିନେମାକୁ ଅଡିଏନ୍ସ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି।
ବଡ଼ ପରଦାରେ ଦେଖିବାକୁ ମିଳିଛି ସମାଜସେବୀ ତୁଳସୀ ମୁଣ୍ଡାଙ୍କ ଜୀବନୀ। ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିଛି ଏକ ବାୟୋଗ୍ରାଫିକାଲ ସିନେମା ତୁଳସୀ ଅପା। ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ସଂଘର୍ଷମୟ ଯାତ୍ରାକୁ ସିନେମାରେ ସୁନ୍ଦର ଭାବେ ପରିବେଷଣ କରିଛନ୍ତି ନିର୍ଦ୍ଦେଶକ ଅମିୟ ପଟ୍ଟନାୟକ। ତୁଳସୀ ଅପା ସିନେମାଟି ଦେଖିବାକୁ ପ୍ରେକ୍ଷାଳୟରେ ନାହିଁ ନଥିବା ଭିଡ଼ ଜମିଛି। ଅନୁପମ ପଟ୍ଟନାୟକଙ୍କ ପ୍ରଯୋଜନାରେ ପ୍ରସ୍ତୁତ ହୋଇଥିବା ଏହି ଚଳଚ୍ଚିତ୍ରରେ ତୁଳସୀ ମୁଣ୍ଡାଙ୍କ ଚରିତ୍ରକୁ ପରଦାରେ ତୁଲାଇଛନ୍ତି ନବାଗତା ଅଭିନେତ୍ରୀ ବର୍ଷା ପଟ୍ଟନାୟକ।
ମନେର ବାଗାନେ আমার ফুল ফুটিলা।
ବହୁତ ଖୁସି ମୁଁ, ଆଉ ତୁଳସୀ ଅପାଙ୍କ ଉପରେ ସିନେମା କରିଛୁ, ସେଇଟା ବହୁତ ବଡ଼ କ୍ରେଡିଟ୍ ମୋ ପାଇଁ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ସବୁ ଲୋକମାନେ ଏଠି ଆସିଛନ୍ତି ଦେଖିବାକୁ, ଏତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସି ଅଛି, ଆଟଲିଷ୍ଟ ପ୍ରଥମ ସିନେମା ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ଆଉ ଚେଷ୍ଟା କରିବି ଏମିତି ଆଗକୁ ଆହୁରି ଭଲ ସିନେମା କରିବା ପାଇଁ, ବଟ୍ ତା ପାଇଁ ଆପଣମାନଙ୍କର ହିଁ ହେଲ୍ପ ଦରକାର। ମାନେ ଅଡ଼ିଏନ୍ସ ଆସିକି ସିନେମା ଦେଖିବେ, ତାହେଲେ ଯାଇକି ଆମେ ଆଗକୁ ଆହୁରି ସାହସ କରିବୁ ଏଇଭଳିଆ ଭଲ ସିନେମା କରିବା ପାଇଁ।
ଚଳଚ୍ଚିତ୍ର ତୁଳସୀ ଅପା ପରଦାକୁ ଆସିବା ଆଗରୁ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ଫିଲ୍ମ ଉତ୍ସବରେ ଉଚ୍ଚ ପ୍ରଶଂସିତ ହୋଇସାରିଛି। ଆଉ ସିନେମାଟି ରିଲିଜ ହେବାର ପ୍ରଥମ ଶୋରେ ବି ଦର୍ଶକ ବେଶ୍ ପ୍ରଶଂସା କରିଛନ୍ତି।
ଗୋଟେ ରିଅଲ ଷ୍ଟୋରିକୁ ନେଇ ଫିଲ୍ମ ହେଇଛି। ବହୁତ ସୁନ୍ଦର ପୋର୍ଟ୍ରେ କରାହେଇଛି, ବହୁତ ସୁନ୍ଦର ଦର୍ଶା ହେଇଛି ଯେ କେମିତି ସେ ତାଙ୍କ ଜୀବନ ସାରା ବିତେଇ ଦେଲେ ସମସ୍ତଙ୍କୁ ସେବା କରିବାରେ। କେତେ ସୁନ୍ଦର ଦେଖା ହେଇଛି, ସର୍ଟ ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଥିଲା। ନର୍ମାଲ ଯେତିକି ଓଡ଼ିଆ ମୁଭିଜ୍ ଥାଏ ତାଠୁ ବହୁତ ହି ବେଟର ଥିଲା। କ୍ୟାମେରା ୱାର୍କସ୍ ବହୁତ ହି ବେଟର ଅଛି। ଆଉ ଆକ୍ଟିଂ ତ ସ୍ପେଶାଲି ବର୍ଷା ପଟ୍ଟନାୟକ ଯେ ଆକ୍ଟର ଥିଲେ, ତାଙ୍କ ଆକ୍ଟିଂ ବହୁତ ହି ବଢ଼ିଆ ଥିଲା କମ୍ପାରିଜନ୍ ବାକି ସବୁ ଆକ୍ଟରମାନଙ୍କଠୁ।
ବଚନ ଦେଇଥିଲୁ ମକେ ଭୁଲି ଗଲୁ ସତେ, କିରକିରେଇ ଗେନ୍ଦା ଫୁଲ ହସି ଦେଲା ତକେ।
ତୁଳସୀ ମୁଣ୍ଡାଙ୍କ ପିଲାଦିନଠାରୁ ଆରମ୍ଭ କରି ପଦ୍ମଶ୍ରୀ ପାଇବା ପର୍ଯ୍ୟନ୍ତ ପ୍ରତିଟି ଘଟଣାକୁ ଫିଲ୍ମରେ ଜୀବନ୍ତ ରୂପ ଦେଇଛନ୍ତି ନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।